ଭାରତରେ ବେନ୍ ହୋଇଛି ଟିକଟକ୍। ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଖାଲି ଟିକଟକ୍ ନୁହେଁ, ଟିକଟକ୍ ସହିତ ପାଖାପାଖି 59ଟି ଚାଇନାର ଆପ୍କୁ ଭାରତରେ ବେନ୍ କରାଯାଇଛି ଏବଂ ଏହିସବୁ ଆପ୍କୁ ବେନ୍ କରିଛନ୍ତି ଭାରତ ସରକାର। ଏଥିମଧ୍ୟରେ ୟୁସି ବ୍ରାଉଜର ମଧ୍ୟ ରହିଛି, ସେୟାରିଟ୍, ଜାଣ୍ଡାର, ଭିଗୋ ଭିଡ଼ିଓ ସବୁଗୁଡ଼ିକ ମଧ୍ୟ ବେନ୍ କରାଯାଇଛି। ଏହା ସହ 59ଟି ଆପ୍କୁ ଇଣ୍ଡିଆରେ ବେନ୍ କରାଯାଇଛି। ଆପଣମାନେ ଭିଡ଼ିଓର ସ୍କ୍ରିନ୍ରେ ବେନ୍ ହୋଇଥିବା ଆପ୍ ଗୁଡ଼ିକର ଲିଷ୍ଟ ମଧ୍ୟ ଦେଖିବାକୁ ପାଇଯାଇଥିବେ। ବର୍ତ୍ତମାନ ସମୟରେ ଚାଇନା ସହିତ ଭାରତର ସମ୍ପର୍କରେ ତିକ୍ତତା ରହିଛି, ସୀମାରେ ବିବାଦ ଜାରି ରହିଛି। ଗଲୱାନ ଘାଟିର ସ୍ଥିତିକୁ ନେଇ ଦୁଇ ରାଷ୍ଟ୍ର ମୁହାଁମୁହିଁ ହୋଇଛନ୍ତି। ଠିକ୍ ସେତିକି ବେଳେ ଚାଇନାକୁ ପାନା ଦେବାକୁ ଯାଇ ଏବଂ ବୁଦ୍ଧି ଶିଖାଇବାକୁ ଯାଇ ଭାରତ ସରକାରଙ୍କ ପକ୍ଷରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଟିକଟକ୍ ଭାରତରେ ଗୋଟିଏ ସମୟରେ ସର୍ବାଧିକ ବହୁଳ ବ୍ୟବହୃତ ହେଉଥିବା ଆପ୍ ମଧ୍ୟରେ ସାମିଲ ହୋଇଥିଲା, ଯାହା ଚାଇନା ତିଆରି କରିଥିଲା। ଭାରତର ଲୋକେ ବ୍ୟବହାର କରୁଥିଲେ ମଧ୍ୟ ଏବଂ ଏଥିରେ ଚାଲୁଥିବା ଏଡ୍ର ଭ୍ୟାଲୁ ଚାଇନାକୁ ବେଶ ଫାଇଦାବାନ ହେଉଥିଲା ଏବଂ ସେହି ଅର୍ଥ ଭାରତ ବିରୁଦ୍ଧରେ ଚାଇନା ବ୍ୟବହାର କରୁଥିଲା। ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଭାରତ ବର୍ଷରେ ଟିକଟକ୍ର ଆପ୍କୁ ବେଶୀ ମାତ୍ରାରେ ଯୁବପିଢ଼ି ବ୍ୟବହାର କରୁଥିଲେ। ଯଦି ଦେଖାଯାଏ, ଟିକଟକ୍ର ଭାରତର ମିଲିୟନର ସବସ୍କ୍ରାଇବର ମଧ୍ୟ ରହିଛନ୍ତି। ସବୁଠାରୁ ବେଶୀ ଯୁବପିଢ଼ି ଏହି ଆପ୍କୁ ବ୍ୟବହାର କରୁଥିଲେ। ସେଥିରେ 10 ସେକେଣ୍ଡରୁ 60 ସେକେଣ୍ଡ ମଧ୍ୟରେ ଭିଡ଼ିଓ ବେଶୀ ମାତ୍ରାରେ ଦେଖିବାକୁ ମିଳୁଥିଲା। କିଛି ଲୋକ ମଧ୍ୟ ଏହି ଟିକଟକ୍ରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି ଏବଂ ଠିକ୍ ଏତିକି ବେଳେ କେନ୍ଦ୍ର ସରକାର ଭାରତରେ ଟିକଟକ୍ର ବେନ୍ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 59ଟି ଆପ୍କୁ ବେନ୍ କରାଯାଇଛି। ଗୋଟିଏ ସମୟରେ ଏମିତି ଥିଲା, ଟିକଟକ୍କୁ ବେନ୍ କରିବା ପାଇଁ ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। କିଛି ଦେଶ ବିରୋଧୀ ମନ୍ତବ୍ୟକୁ ନେଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ମନ୍ତବ୍ୟ ଯେତେବେଳେ ଟିକଟକ୍ରେ ଯଥେଷ୍ଟ ଭାଇରାଲ ହୋଇଥିଲା, ସେତେବେଳେ ଏହି ମାମଲା କୋର୍ଟରେ ମଧ୍ୟ ଦାଖଲ ହୋଇଥିଲା। ଝାଡ଼ଖଣ୍ଡର ଗୋଟିଏ ଘଟଣାକୁ ନେଇ ଟିକଟକ୍ ସଂକ୍ରମିତ ଏକ ବଡ଼ ବିବାଦ ଦେଖିବାକୁ ମିଳିଥିଲା। ଜଣେ ସେଲିବ୍ରିଟି ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବାରୁ ଆରେଷ୍ଟ ମଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ ମିଶିଓର ଜଣେ ଟିକଟକ୍ କଳାକାର, ବେଲି ଡ୍ୟାନ୍ସର, ଯିଏକି ନିଜର ଉତ୍ତେଜନାମୂଳକ ଭିଡ଼ିଓ ଟିକଟକ୍ରେ ସେୟାର କରିଥିବା ହେତୁ 3 ବର୍ଷ ଜେଲ୍ ଏବଂ 14 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, କେନ୍ଦ୍ର ସରକାର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଟିକଟକ୍ ସମେତ 59ଟି ଚାଇନାର ଆପ୍କୁ ବ୍ୟାନ୍ କରିଛନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ଆପଣମାନେ ଏକମତ କି ନୁହେଁ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଟିକଟକ୍ ସମେତ ଏହି 59ଟି ଆପ୍ ବ୍ୟାନ୍ କରିବାର ମୁଖ୍ୟ କାରଣ ହେଉଛି ତଥ୍ୟ ଚୋରି ଅଭିଯୋଗ। ଚୀନ ଭାରତର ତଥ୍ୟକୁ ଚୋରି କରୁଥିବା ଅଭିଯୋଗରେ କେନ୍ଦ୍ର ସରକାର ଏହି ଆପ୍ ଗୁଡ଼ିକ ବ୍ୟାନ୍ କରିଛନ୍ତି। ତେବେ ଆପଣମାନେ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ।